ଭୂତାଣୁକୁ ବଢ଼ିଯାଇଛି ଭୋକ। ରୋଗ କ'ଣ କରିବ ତା ତ ଜଣା ନାହିଁ, ହେଲେ ମଣିଷ ପେଟକୁ ଦାନା ଟିକିଏ ନ ଗଲେ ଜୀବନ ଚାଲିଯିବ। ସମ୍ବଲପୁରରୁ ଆସିଛି ଦାରିଦ୍ର୍ୟର ଏମିତି ଏକ ଦୟନୀୟ ଚିତ୍ର, ଯାହାକୁ ଦେଖିଲେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ତମାମ ଯୋଜନାକୁ ନେଇ ଅନେକ ପ୍ରଶ୍ନ ଉଠିବ। ଜେଲ୍ ଛକରେ ରଖାଯାଇଥିବା ଡଷ୍ଟବିନ୍ରେ ପଡ଼ିଥିବା କଟା ତରଭୁଜ ଏବଂ ପଚା ଆମ୍ବକୁ ଗୋଟାଇ ମହିଳା ଖାଉଛନ୍ତି। ଅଳିଆରେ ଭର୍ତ୍ତି ହୋଇଯାଇଥିବା ଦୁର୍ଗନ୍ଧ ବାହାରୁଥିବା ଡଷ୍ଟବିନ୍ ପାଖକୁ ଆମେ ଯିବାକୁ ଘୃଣା କରୁ, ହେଲେ ସେହି ଡଷ୍ଟବିନ୍ରେ ଫିଙ୍ଗି ଦିଆଯାଇଥିବା ଖାଦ୍ୟକୁ ଖାଇ ମଣିଷ ପେଟର ଭୋକ ମେଣ୍ଟାଇବାକୁ ଉଦ୍ୟମ କରୁଛି। ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ କହିପାରିବେ ଯେ ଭୋକିଲା ପେଟ କରୋନା ସହ କେମିତି ଲଢ଼ିବ। ଏଠି ତ ରୋଗ ଭୟ କମ୍, ଭୋକ ଦାଉ ଢେର ଅଧିକ। ସାରା ଦେଶ କରୋନା ସହ ଲଢ଼ୁଛି, ହେଲେ ସମ୍ବଲପୁରର ଏହି ମହିଳା ଭୋକ ସହ ଜୀବନ ସହ ଲଢ଼ୁଛନ୍ତି। ସ୍ୱଚ୍ଛ ଭାରତର ସ୍ଲୋଗାନ ଦିଆଯାଉଥିବା ଦେଶର ଏହି ନାଗରିକଟି କେମିତି ବୁଝିବ ସ୍ୱଚ୍ଛତା ରକ୍ଷା କ'ଣ, କେମିତି ଯୁଦ୍ଧ କରିବ କରୋନା ଭୂତାଣୁ ସହ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବାଦର ଫଟୋ ସାମ୍ବାଦିକ ନରେଶ ଚନ୍ଦ୍ର ସେଠ। କ'ଣ କହିବେ, ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଅନେକ ଗୁଡ଼ିଏ ଯୋଜନା ସରକାରଙ୍କର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ରୋଗ ସହିତ ଲଢ଼ିବା ପରିବର୍ତ୍ତେ ବର୍ତ୍ତମାନ ସମୟର ଏହି ଶ୍ରେଣୀର ଲୋକମାନେ ଭୋକ ସହିତ ଲଢ଼ୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ କାଲି ଯେତେବେଳେ ଅଫିସ ଯାଉଥିଲି ସେତେବେଳେ ଅପରାହ୍ନ 3ଟା ହେଇଥିଲା। 3ଟା ବେଳେ ମୁଁ ଯେତେବେଳେ ଜେଲ୍ ଛକ ପହଞ୍ଚିଲି, ଜେଲ୍ ଛକ ସୁନ୍ଦର ଷ୍ଟାଚୁ ପଛପଟେ ଧୁ ଧୁ ଖରାରେ ହଠାତ୍ ମୋ ନଜର ପଡ଼ିଲା ଛକରେ ଥିବା ଗୋଟେ ଡଷ୍ଟବିନ୍ ଉପରେ। ସେ ଡଷ୍ଟବିନ୍ ପାଖରେ ଜଣେ ବୟସ୍କ ମହିଳା ଥିଲେ, ଆଉ ସେ ମହିଳା ରୁଗ୍ଣ ତଥା ଭୋକିଲା ଦେଖାଯାଉଥିଲେ। ମହିଳା ଜଣକ ଡଷ୍ଟବିନ୍ ପାଖରେ ଭୋକରେ ଅଣ୍ଡାଲି ଅଣ୍ଡାଲି ହୋଇ ସେ ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରୁଥିଲେ। ମାନେ ସେ ଏତେ ଇଏ ଥିଲେ, ଭୋକର ଜ୍ୱାଳାରେ ତାଙ୍କୁ ଜର୍ଜରିତ ହୋଇ ସେ ଆଉଟୁ ପାଉଟୁ ହେଉଥିଲେ, ଆଉ ମାନେ ତାଙ୍କ ଚେହେରା ଜଣା ପଡୁଥିଲା ସେ ଆଉଟୁ ପାଉଟୁ ଭଳିଆ ଲାଗୁଥିଲା। ଆଉ ସେ ଡଷ୍ଟବିନ୍ରୁ ସେ ଖାଦ୍ୟ ସଂଗ୍ରହ କରୁଥିଲେ। ପ୍ରଥମେ ସେ ଗୋଟେ ଆମ୍ବ ସଂଗ୍ରହ କଲେ, ଆମ୍ବ ପରେ ସେ ତାପରେ ସେ ତରଭୁଜ ସଂଗ୍ରହ କରିକି ସେଠୁ ଖାଉଥିଲେ ମ୍ୟାଡ଼ାମ।
ଯେତେବେଳେ ଆପଣ ଏଇ ଫଟୋ ଉଠାଇଲେ, ସେତେବେଳେ ଆପଣଙ୍କୁ ମାନେ ଯଦି ଆମେ କହିବା ଜଣେ ସାଧାରଣ ମଣିଷ ହିସାବରେ, ଜଣେ ସାମ୍ବାଦିକ ନୁହଁ ବରଂ ଜଣେ ସାଧାରଣ ମଣିଷ ହିସାବରେ ବି ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ସେତେବେଳେ ନିଜକୁ ବି କଷ୍ଟ ହେଉଛି ଯେ ସ୍ଥିତି ଏବେ ଏଭଳି ସମୟରେ ପହଞ୍ଚିଛି ଯେ ଲୋକମାନେ ଡଷ୍ଟବିନ୍ରୁ ବା ଅଳିଆ ଗଦାରୁ ବି ଖାଦ୍ୟ ବାହାର କରୁଛନ୍ତି ଆଉ ଖାଉଛନ୍ତି।
ହଁ ମ୍ୟାଡ଼ାମ, ମୁଁ ସେଟା ଦେଖିକି ମତେ ବି ବହୁତ ଖରାପ ଲାଗିଲା। କିନ୍ତୁ ତାଙ୍କୁ ମୁଁ ସେ ଖାଦ୍ୟ ସଂଗ୍ରହ କରୁଥିବା ଦେଖି ମୁଁ ତାଙ୍କୁ ସେ କଣ କରୁଛନ୍ତି କଣ କରୁନାହାନ୍ତି, ମୁଁ ତାଙ୍କୁ ସେ ଇଏଟା କରିବା ପାଇଁ ମୁଁ ଘଣ୍ଟାଏ ତାଙ୍କୁ ଅପେକ୍ଷା କଲି। କିନ୍ତୁ ସେ ଡଷ୍ଟବିନ୍ ଭିତରକୁ ସେ ହାତ ତାଙ୍କର ମାନେ ଖାଦ୍ୟ ସଂଗ୍ରହ ପାଇଁ ବହୁତ ସେ ଚେଷ୍ଟା କରିଛନ୍ତି, ଆଉ ସେ ଭିତରୁ ସେ ଖାଦ୍ୟ ଆଣିକି ସେ ଅସନା ଥିଲେ ମଧ୍ୟ ସେ ଏତେ ଭୋକରେ ଜ୍ୱାଳାରେ ଇଏ ହଉଥିଲେ, ସେ ଖାଦ୍ୟ ସେ ସଂଗ୍ରହ କରି ସେ ଖାଉଛନ୍ତି।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବାଦର ଫଟୋ ସାମ୍ବାଦିକ, ଯିଏ ଏହି ଫଟୋଚିତ୍ରକୁ ଉଠାଇଛନ୍ତି ଏବଂ ଏନେଇ ଅଧିକ ଆଲୋଚନା କରୁଥିଲେ।